ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ମାସର ଅମାବାସ୍ୟାକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା କୁହାଯାଇଥାଏ। ଏହି ଦିନ ବଉଳ ବା ବୃକ୍ଷକୁ ପୂଜା କରାଯାଇଥାଏ। ପ୍ରତ୍ୟେକ ଘରେ ଏହି ପୂଜା କରିଥାନ୍ତି। ପ୍ରକୃତି ମା ବା ବୃକ୍ଷଠାରୁ ଆମେ ଖାଦ୍ୟ ପାଇଥାଉ, ତେଣୁ ଏହା ଜୀବନ ଜୀଇଁବାର ମୁଖ୍ୟ କାରଣ ଅଟେ। ତେଣୁ ବୃକ୍ଷକୁ ନଷ୍ଟ ନ କରି ସଂରକ୍ଷଣ କରିବା ଉଚିତ। ଚଳିତ ବର୍ଷ 2024ରେ 11 ଜାନୁଆରୀ ଗୁରୁବାର ଦିନ ବଉଳ ଅମାବାସ୍ୟା ପଡ଼ୁଛି। ଏହି ଦିନମାନଙ୍କରେ ବୃକ୍ଷରେ ବଉଳ ଧରିଥାଏ, ଯାହାଫଳରେ କଷି ଫଳ ସୃଷ୍ଟି ହୋଇଥାଏ। ପୌଷ ମାସରେ ଶୀତ ପଡ଼ିଥାଏ। ଏହି ଦିନର କୁହୁଡ଼ି ଓ ଶୀତରେ ବଉଳ ସବୁ ନଷ୍ଟ ହୋଇଯାଏ। ଏହିସବୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ବୃକ୍ଷ ଓ ପ୍ରକୃତିକୁ ପୂଜା କରାଯାଇଥାଏ। ଏହା ସହ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଜଗନ୍ନାଥଙ୍କ ପାଖରେ ଗଇଁଠା ପିଠା ବା ବଉଳ ଭୋଗ ଲଗାଯାଇଥାଏ। ଏହି ଦିନ ଘରେ ଘରେ କ୍ଷୀରି, ଖେଚୁଡ଼ି, ମଣ୍ଡା ପିଠା ଆଦି ପ୍ରସ୍ତୁତି କରିଥାନ୍ତି। ଏହିସବୁ ପିଠା ଘରେ ଥିବା ବଉଳ ଗଛମାନଙ୍କରେ ଭୋଗ ଲାଗିଥାଏ। ମୁଖ୍ୟତଃ ଆମ୍ବ ଗଛ ମୂଳରେ ପୂଜା କରାଯାଇଥାଏ। ଗଛ ମୂଳରେ ଗୋମୟ ଲେପ ଦେଇ ପରିଷ୍କାର କରି ଝୋଟି ଚିତା ପକାଇବେ। ଏହା ସହ ଘରେ ରହିଥିବା ଗଇଁଠା ପିଠାକୁ ଭୋଗରେ ଲଗାଇବେ। ବିଶ୍ୱାସ କରାଯାଏ କି ଏହି ପୂଜା କରିବା ଦ୍ୱାରା ବୃକ୍ଷ ଆମକୁ ପ୍ରଚୁର ପରିମାଣରେ ଫଳ ଦେଇଥାଏ। ଏହିଭଳି ମୋ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।